ରାଜ୍ୟରେ ୮,୬୪,୪୯୯ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସରକାର ବୀମାଭୁକ୍ତ କରିଛନ୍ତି। ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବା ଲାଗି ଷ୍ଟଡି ସେଫ୍ଟି ଇନ୍ସୁରାନ୍ସ ସ୍କିମ୍ ପ୍ରଚଳନ କରାଯାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଅତ୍ୟାବଶ୍ୟକ ସେବାରେ ନିଯୁକ୍ତ ସରକାରୀ କର୍ମଚାରୀ ଧର୍ମଘଟକୁ ଓହ୍ଲାଇ ପାରିବେ ନାହିଁ। ଯଦି ଧର୍ମଘଟରେ ସାମିଲ ହେବେ, ଏହାକୁ ବେଆଇନ ବୋଲି ଧରାଯିବ। ଏଥିପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ 1 ବର୍ଷ ଜେଲ କିମ୍ବା 5,000 ଟଙ୍କାର ଅର୍ଥଦଣ୍ଡ ଦିଆଯିବ। ତେବେ ଏନେଇ ବିଧାନସଭାରେ ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ପାରିତ ହୋଇଯାଇଥିବା ସୂଚନା ମିଳିଛି। ଯୁବ ଓ ଛାତ୍ର ବିଜେଡି ସଂଗଠନରେ ନୂଆ ପଦାଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ଦାୟିତ୍ୱ ବଣ୍ଟନ କରାଯାଇଥିବା ବେଳେ ବିଜେଡି ରାଜ୍ୟ ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏନେଇ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଶିକ୍ଷାନୁଷ୍ଠାନରେ ବୈଷୟିକ ବାତାବରଣରେ ଉନ୍ନତି ଆଣିବା ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନାକ୍ ଦ୍ୱାରା ପ୍ରକାଶିତ ଓଡିଶା ରିପୋର୍ଟ ଆଧାରରେ ଉଚ୍ଚ ଶିକ୍ଷାନୁଷ୍ଠାନର ବିକାଶ କରାଯିବ ବୋଲି ଉନ୍ମୋଚନ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ତେଲେଙ୍ଗାନାରେ ମୟୂରଭଞ୍ଜ ଜିଲ୍ଲାର ଫସିଥିବା 11 ଜଣ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିଛି ଓଡିଶା ମୋ ପରିବାର। ନିର୍ଯାତିତ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ଗ୍ରାମକୁ ପଠାଇବାର ବ୍ୟବସ୍ଥା କରିଥିବା ବେଳେ ଓଡିଶା ମୋ ପରିବାରର ଏହି ମହନୀୟ କାର୍ଯ୍ୟକୁ ମୟୂରଭଞ୍ଜବାସୀ ବେଶ ପ୍ରଶଂସା କରିଥିବା ଜଣାପଡ଼ିଛି। କେବିକେ ଏବଂ ଅନୁସୂଚିତ ଅଞ୍ଚଳରେ 15 ପିଲା ଥିଲେ ସ୍କୁଲ ଚାଲିବ। ପିଲାମାନଙ୍କୁ ମୌଳିକ ଶିକ୍ଷାରୁ ବଞ୍ଚିତ କରାଯିବନି। ଏହି ଅଞ୍ଚଳରେ ସ୍କୁଲ ମିଶ୍ରଣ ନିୟମକୁ କୋହଳ କରାଯାଇଥିବା ବେଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ଜାରି ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।